ମନରେ ଥିଲା ଅସରନ୍ତି ଆଶା ଆଉ ସ୍ୱପ୍ନ, ହେଲେ କୋମଳମତୀ ବାଳିକା ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ଆମେ କହୁଛୁ ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଗମ ଅଞ୍ଚଳର ଜଣେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀଙ୍କ କଥା, ଯିଏକି ଜ୍ୱରରେ ଆକ୍ରାନ୍ତ ହୋଇ ନିଜର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ଆଉ ଦିନମଜୁରିଆ ଭାବେ କାମ କରୁଥିବା ଅସହାୟ ବାପା ଝିଅର ଅଧିକ ଚିକିତ୍ସା କରିପାରୁନାହାନ୍ତି।
ରାୟଗଡ଼ା ସହରଠାରୁ 15 କିଲୋମିଟର ଦୁର୍ଗମ ଅଞ୍ଚଳରେ ରହିଛି ତାଡ଼ମା ପଞ୍ଚାୟତର ଲୁହାଖାଲ ଗାଁ। ଏହି ଗାଁର 12 ବର୍ଷର ଆଦିବାସୀ ଝିଅ ରୀତା ପିଡ଼ିକା ଗତବର୍ଷ ଜ୍ୱରରେ ଆକ୍ରାନ୍ତ ହୋଇ ଦୃଷ୍ଟିଶକ୍ତି ହରାଇ ବସିଲେ। ଆର୍ଥିକ ଅନଟନ ସହିତ ପରିବାରର 6 ସଦସ୍ୟଙ୍କ ପେଟକୁ ଦୁଇ ଓଳି ଦାନା ଦେଇପାରୁନଥିବା ବାପା ଝିଅର ଉଚ୍ଚ ଚିକିତ୍ସା କରିବା ପାଇଁ ଅସମର୍ଥ ହୋଇଛନ୍ତି।
ହେଇଛି ବର୍ଷ ହେଲାରୁ ଜ୍ୱର ସେମିତି ଆକା ରହିଗଲି। ଜ୍ୱର ଚାଲିଲା, ଜ୍ୱର ଚାଲିଲାରୁ ଏମିତି ଆଖି ଦିଶିଲା ନାହିଁ। 5 କ୍ଲାସ୍ ପଢ଼ିଥିଲି। ଇଚ୍ଛା ଅଛି ସିନା, ସେମିତି ଆଖି ଦିଶିନି, ଘରେ ଏକା ରହିଗଲି, ପଢ଼ିନି। ନିନ୍ଦି ସରକାର ଚାର୍ଜ କହିଲେ ପାଠ ପଢ଼ିବେ।
ପିତାମଲ୍ଲୀ ମେଡ଼ିକାଲରେ ନେଲେ ଆଉ କହିଲୁ ନାଇଁ, ଭୁବନେଶ୍ୱର ନେବା ବୋଲି କହିଲା। ଭୁବନେଶ୍ୱର ନେବା ବୋଲି କହିଲେ ଆଉ ଭୁବନେଶ୍ୱର ପଇସା ନାହିଁ ଆଜ୍ଞା, ସେ ପଇସା ଥିଲେ ନେବି, କ'ଣ କରିବା, ଏବେ ତ ପଇସା ପତ୍ର ନାହିଁ ଆଉ ମେଡ଼ିକାଲ ବି ଜାଣି ନାହିଁ ବୋଲି କହିଲେ। ଆମେ 5 କ୍ଲାସ୍ ପଢ଼ିଥିଲେ। ନାଇଁ, ଏ ଦୁସିଲେ ସିନା ଯିବ ଆଜ୍ଞା, ନହେଲେ କେମିତି ଯିବ? ସରକାର ସାହାଯ୍ୟ କରିଲେ ନେବି, ଆମକୁ ତ ପଇସା ପତ୍ର ନାହିଁ।
ସମ୍ପ୍ରତି ଆଖି ପରୀକ୍ଷା ସକାଶେ ପରିବାର ଲୋକେ ରୀତାଙ୍କୁ ଜିଲ୍ଲା ଚିକିତ୍ସାଳୟରୁ ଆରମ୍ଭ କରି ଘରୋଇ ଚିକିତ୍ସାଳୟରେ ପରାମର୍ଶ କରିସାରିଛନ୍ତି। ଆଗକୁ ଆଖି ପରୀକ୍ଷା ପାଇଁ ତାଙ୍କୁ ଭୁବନେଶ୍ୱର ନେଇଯିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ହେଲେ ଏଥିରେ ଅର୍ଥ ସାଜିଛି ବାଧକ। ସେପଟେ ରୀତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସାର୍, ଗୋଟେ ବର୍ଷ ହେଲା ସାର୍, ଜ୍ୱର ହେଇଗଲା। ଜ୍ୱର ହେଇକରି ଆଖି ଦୁଶୁନି ସାର୍। ଆଉ ପାଠ ପଢ଼ୁଥିଲା 5 କ୍ଲାସ୍, ଆଉ ଆଖି ତ ଦୁଶୁନି, ଆଉ କେମିତି ଯିବ ସାର୍ ସ୍କୁଲକୁ? ପିତାମଲ ଯାଇଥିଲେ ସାର୍, ଆଉ ପିତାମଲରୁ ସେଠି ହେବନି ବୋଲି କହିଲାରୁ ଭୁବନେଶ୍ୱର ନେବାକୁ କହିଲେ। ଆଉ ଭୁବନେଶ୍ୱର ନେବାକୁ ବୋଲେ ପଇସା ଥିବାର ସାର୍।
ତାର ଯେହେତୁ ଅସହାୟ ଲୋକ, ସିଏ ଆଉ ଭୁବନେଶ୍ୱର କି ବାହାରକୁ ଯାଇକରି ଚିକିତ୍ସା ହେବା ପାଇଁ ଟିକେ ପଛଘୁଞ୍ଚା ଦେଉଛି। ଆମେ ଆଗକୁ ଆସୁଛୁ, ଆମର ଲୋକ ଆମେ ଦେବୁ ଜଣକୁ, ସେ ଭୁବନେଶ୍ୱର ବା ସେ ବାହାରକୁ କେଉଁଠି ଯାଇକରି ହାୟର ଟ୍ରିଟମେଣ୍ଟ ପାଇଁ ସେ ଚିକିତ୍ସା କରିବା ପାଇଁ ଆମେ ନିଶ୍ଚୟ ଭାବେ ସହାୟତା କରିବୁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେଉଁ ଆପଣ ଏତେ ବୁଲାଚଲା କରି ଯେଉଁ ଏମିତି ଖବର ଯାକ ଆମକୁ ଦେଉଛନ୍ତି, ନିଶ୍ଚୟ ଆମକୁ ଉତ୍ସାହିତ କରିବ ଯେ ଆଗକୁ ଆମେ କାମ କରିବା ପାଇଁ।
କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ରୀତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ ରୀତା ପିଡ଼ିକା, ବାପା ସୁବାରାଓ ପିଡ଼ିକା, ଗାଁ ଲୁହାଖାଲ, ପଞ୍ଚାୟତ ତାଡ଼ମା, ଜିଲ୍ଲା ରାୟଗଡ଼ା। Account number 028301000026293। IFS code IOBA0000283। Phone number 7848050631।
ପାଠ ପଢ଼ି ଦିନେ ବଡ଼ ମଣିଷ ହେବ, ଏଇଭଳି ଅନେକ ଆଶା ଓ ସ୍ୱପ୍ନ ଥିଲା। ଜ୍ୱରରେ ଆକ୍ରାନ୍ତ ହୋଇ ଦୃଷ୍ଟିଶକ୍ତି ହରାଇବା ପରେ ସମସ୍ତ ଆଶା ମଉଳିଗଲା। ପାଠପଢ଼ା ବସ୍ତାନିରେ ଯେମିତି ଡୋରି ପଡ଼ିଗଲା। ବର୍ତ୍ତମାନ ସରକାରୀ ସହାୟତାର ଅପେକ୍ଷାରେ। ସରକାର ସହାୟତା କଲେ ପୁଣି ସେ ଦୃଷ୍ଟିଶକ୍ତି ଫେରି ପାଇବ ଏବଂ ଆଉ ଦୁଇ ପାଦ ଆଗକୁ ବଢ଼ିପାରିବ। ରାୟଗଡ଼ା ଜିଲ୍ଲାର ଲୁହାଖାଲ ଗାଁରୁ ଅମୂଲରତ୍ନ ସାହୁ, କଳିଙ୍ଗ ଟିଭି।